ଟ୍ରିଟମେଣ୍ଟ ହେଉଥିଲେ।
ତାଙ୍କ ନାଁ କ'ଣ?
କୃଷ୍ଣଚନ୍ଦ୍ର ବିଶ୍ୱାଳ।
କ'ଣ କୋଉଠି ଟ୍ରିଟମେଣ୍ଟ ହଉଥିଲା, ଆଇସିୟୁରେ?
ଆଇସିୟୁରେ।
କ'ଣ ହେଇଥିଲା ତାଙ୍କର?
ତାଙ୍କର ଯୋଉ ଷ୍ଟ୍ରୋକ୍ ମାରିଥିଲା, ମୁଣ୍ଡକୁ ଟିକେ ଷ୍ଟ୍ରୋକ୍ ମାରିଥିଲା।
ଷ୍ଟୋମା?
ନା, ଷ୍ଟ୍ରୋକ୍ ମାରିଥିଲା ମୁଣ୍ଡକୁ, ଷ୍ଟ୍ରୋକ୍ ଆଜ୍ଞା।
କ'ଣ କାଲି କେତେବେଳେ ଏଇ ଘଟଣାଟି ଘଟିଲା?
କାଲି 2:30ରୁ 3ଟା ଭିତରେ।
ଆଜ୍ଞା।
ଆଜ୍ଞା, ଆମେ ବାରଣ୍ଡାରେ ବସିଥିଲୁ, ଶୋଇଥିଲୁ। କାଲି ସନ୍ଧ୍ୟାବେଳେ ଜଣଙ୍କ ଡେଥ୍ ହେଇଗଲା ତ, ଯଦି ହେଇଗଲା ସେ ପଳେଇଲେ ରାଗିକି, ତାଙ୍କ ଡେଡ୍ ବଡି ନେଲେନି। ଆମେ ଭାବିଲୁ ସେ ସକାଳୁ ଆସନ୍ତି ଡେଡ୍ ବଡି ନେବାକୁ ନା କ'ଣ। ହୋହଲ୍ଲା ହେଲା, ଆମେ ଉଠି ପଡ଼ିଲୁ। ଉଠିଲା ବେଳକୁ କହିଲେ ନିଆଁ ଲାଗିଛି, ପଳା ପଳା, ପଦାକୁ ପଳା। ଆମେ ପଦାକୁ ପଳେଇ ଆସିଲୁ। ପଦାକୁ ପଳେଇ ଆସିଲା ଦେଖିଲା ନିଆଁ ଲାଗିଛି, ଆଉ ବାପା ନାହାନ୍ତି।
ବାପା ସେଠି ଟ୍ରିଟମେଣ୍ଟ ହେଉଥିଲେ?
ଆଜ୍ଞା।
କେତେ ଦିନ ହେଲାଣି ବାପା ଥିଲେ ସେଠି?
ବାପା 4 ଦିନ ହେଇଗଲାଣି।
4 ଦିନ ହେଲାଣି ଥିଲେ। ତ କ'ଣ କାଲି ଯେତେବେଳେ ନିଆଁ ଲାଗିଲା, ସେଇ ତାରି ଭିତରୁ ତାଙ୍କୁ ବିପଦ ଅବସ୍ଥାରେ ସେଠୁ ଉଦ୍ଧାର କରି
ଟୋଟାଲି ଆମେ ଏପର୍ଯ୍ୟନ୍ତ ଦେଖିନୁ ବାପାଙ୍କୁ। ଏଇ ମୁଁ ଯାଇଥିଲି, ନେଇକି ଦେଖେଇଲି, କହିଲେ ଯା ପୋଷ୍ଟମର୍ଟମ କତିକି ଯା। ଆଉ କ'ଣ ତୁ କହିବୁ?
କ'ଣ ଆପଣ କହିବେ, ଏଡ ବଡ ଏତେ ବଡ ହସ୍ପିଟାଲ ଦେଖିଲା ବେଳକୁ ଏଭଳିଆ ଅବସ୍ଥା।
ଆଉ କ'ଣ କହିବୁ? କିଛି କହିପାରିବୁନୁ। କ'ଣ କହିବୁ? ତାଙ୍କର ବି ଦୋଷ କ'ଣ ଆମେ କହିବାକୁ ଯିବୁ? ଏ ଦୈବ ଦୁର୍ଘଟଣା ଆମ ଭାଗ୍ୟ ତ ଆସିଲା ନା, ଆମେ କ'ଣ କହିବୁ?
ହସ୍ପିଟାଲରେ ଚିକିତ୍ସା ପାଇଁ ଆଣିଥିଲେ ତାଙ୍କୁ?
ଆଜ୍ଞା, ସେମାନେ ବି ଚିକିତ୍ସା ସେ କରୁଥିଲେ ନା, ଆଉ ସେମାନେ କ'ଣ ମାରିଦେବେ ବୋଲି କ'ଣ ନିଆଁ ଲଗେଇଦେଲେ କି?
ଆପଣ ଦେଖିଛନ୍ତି କି ନିଆଁ ଲାଗିଲା ପରେ ସେ ଯୋଉ ସ୍ପ୍ରିଙ୍କଲର୍ସ ପାଣି ଲିଭେଇବା ସେ
ହଁ, ଆମେ ଥିଲୁ ବା, ପାଣିରେ ଦମକଳ ଆସିଲା, ଲିଭେଇଲା।
କେତେ ସମୟ ଭିତରେ ସବୁ ଆସିକି ପହଞ୍ଚିଲେ ବା ନିଆଁ?
ବା 2:30 3ଟା ଭିତରେ ତ ସବୁ ଟୋଟାଲି ଇଏରେ ଆଉ।
ଆପଣ ଆଜ୍ଞା କୋଉଠୁ ଆସିଥିଲେ?
ଆମେ ଯାଜପୁର ଟାଉନ।
ଯାଜପୁର ଟାଉନ। ଆଉ ବାପା ଆଡମିଟ୍ ଥିଲେ। ଆପଣଙ୍କ ବାପାଙ୍କୁ ଏବେ କହିଲେ ପୋଷ୍ଟମର୍ଟମ ରୁମ୍?
ମୁଁ ଯାଇଥିଲି ଏବେ, ସେଠୁ କହିଲେ ସେଠି ଅଛନ୍ତି। ତିନିଟା ଜାଗା ବୁଲିକି ଆସିଲି। ବୁଲିକି ଆସିଲା ପରେ ନାହାନ୍ତି। ଏଠୁ ସେଇଠି ଦେଖେଇଲି, ମୁଁ କହିଲି ଏଇ ଦେଖନି ଆମର ଏଇ କୃଷ୍ଣଚନ୍ଦ୍ର ବିଶ୍ୱାଳ ଅଛନ୍ତି କି? ସେଠୁ କହିଲେ ସେଠିକି ଯା। କହିଲେ ଆଜ୍ଞା, କହିଲେ ପୋଷ୍ଟମର୍ଟମ କତିକି ଯା।
କୃଷ୍ଣଚନ୍ଦ୍ର ବିଶ୍ୱାଳ।
ଆଉ ପୋଷ୍ଟମର୍ଟମ ଯା ମାନେ ପୋଷ୍ଟମର୍ଟମ ହଉଛନ୍ତି, ଆଉ କ'ଣ କରିବୁ?
ଆପଣଙ୍କ ନାଁଟା?
ପୁଷ୍ପଲତା ପୁହାଣ।
ପୁଷ୍ପଲତା ପୁହାଣ।
ଆଜ୍ଞା।
କିଛି ଅବହେଳା ହେଇଛି କରିକି ଭାବୁଛନ୍ତି କି?
ନା, ଅବହେଳା କିଛି ହେଇନି, କିଛି ଅବହେଳା
ଆପଣମାନେ ତଳେ ଥିଲେ ଯେତେବେଳେ ନିଆଁ ଲାଗିଲା କହୁଛନ୍ତି?
ଆପଣ ବୁଝିପାରୁନାହାନ୍ତି?
ତଳେ ଥିଲେ?
ଆମେ ସେ ବାରଣ୍ଡାରେ ଥିଲୁ।
ଆଚ୍ଛା।
ଆଇସିୟୁ ଭିତରେ ବାପା ଅଛନ୍ତି, ଡାକନ୍ତି, ଟିକେ ପରେ ଟିକେ ଡାକନ୍ତି ନା। କାଲି ରାତି 11ଟାରେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो।